ନୂଆ ଓଡ଼ିଶା ଯୁବ ଓଡ଼ିଆ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁକୂଲ୍ୟରେ ହିଲଟପ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୋହନାଠାରେ ଗତ 13 ତାରିଖ ଦିନ ଛାତ୍ରଛାତ୍ରୀମାନଙ୍କୁ ନେଇ ଫ୍ୟାସନ୍ ଶୋ, ପାରମ୍ପରିକ ରୋଷେଇ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ସରକାରୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ହଳଧର ଶବର, ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ମଧୁସୂଦନ ପାଢ଼ୀ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସୀମାଞ୍ଚଳ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୋଡାଲ ଅଧିକାରୀ ଶ୍ରୀ ଅନିଲ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଏସ୍ ରମେଶ, ଡକ୍ଟର ଅନ୍ତର୍ଯାମୀ ଗୌଡ଼, ଗୋପାଳକୃଷ୍ଣ ପଟ୍ଟନାୟକ, ନୀଳାଞ୍ଚଳ ରଥ, ଅଭୟ ପାଣିଗ୍ରାହୀ, କାଳୁ ଜେନା, ମାନସ ରଞ୍ଜନ ପାଣିଗ୍ରାହୀ, କାମାକ୍ଷ ପଟ୍ଟନାୟକ ପ୍ରମୁଖ ଯୋଗ ସହକର୍ମୀମାନେ ସହଯୋଗ କରିଥିଲେ।